ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହାକୁ ଆଖି ଆଗରେ ରଖି ସଚେତନତାର ବାର୍ତ୍ତାଦେଇ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ରାଜଗାଙ୍ଗପୁରରେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଛି।
କରିବା ପାଇଁ ମୁଁ ବିଚିତ୍ର କାର୍ଯ୍ୟକ୍ରମ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ନେଇଯାଉଛି। ତେବେ ଆସନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟକୁ ପଳେଇବା। ଏବେ ସଡ଼କ ସୁରକ୍ଷା ଆଉ ଜୀବନ ରକ୍ଷାର ଏହାର କର୍ତ୍ତବ୍ୟ ହେଲା ଯେ ଆଜିକାଲି ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମରେ ଆମକୁ ଚାଲିବାକୁ ପଡ଼ିବ। ଆମେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା, ଡ୍ରାଇଭିଂ ଲାଇସେନ୍ସ ଧରିବା, ଇନ୍ସୁରାନ୍ସ ରଖିବା, ପଲ୍ୟୁସନ୍ ରଖିବା। ଆମେ ଶିକ୍ଷା ଦେବା ଯେ ସମସ୍ତଙ୍କୁ, ଭାଇ, ତିନି ଜଣ ବସି ମୋଟରସାଇକେଲ ଚାଲ ନାହିଁ, ମଦ ପିଇକି ଚଲାଅ ନାହିଁ ଏବଂ ମୋବାଇଲ ଫୋନରେ କଥା କହି ଗାଡ଼ି ଚଲାଅ ନାହିଁ। ଏ ପ୍ରକାର ଯେଉଁ ଆଜିର ସମାଜରେ ଯାହା ଘଟୁଛି, ସଡ଼କ ଦୁର୍ଘଟଣାରେ ବହୁତ ଦୁର୍ଲଭ ଜୀବନ ଗୁଡ଼ା ମାନେ ହରାଇ ବସୁଛନ୍ତି। ଗୋଟେ ମାଆକୁ ଜିଦି କରୁଛି ପୁଅ ଯେ ତୁ ମୋତେ ଗାଡ଼ି କିଣିଦେ, ନହେଲେ ଘରୁ ପଳେଇ ଯିବି। ଏଇ ପ୍ରକାର ଧମକ ଦେଖାଉଛି। ଗୋଟେ ପଥପ୍ରାନ୍ତ ନାଟକ ଆମେ କରିଛୁ। ଏସ୍ପି ସାଗରିକା ନାଥ ଏବଂ ଆମର ଏମ୍ଭିଆଇ ସାର୍ଙ୍କ ନିର୍ଦ୍ଦେଶନାରେ ଏଇ ନାଟକଟା ହେଇଛି।
ସାରା ଦେଶରେ ସଡ଼କ ସୁରକ୍ଷା ମାସ ପାଳିତ ହେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଏସ୍ପି ସାଗରିକା ନାଥ ଓ ଏମ୍ଭିଆଇଙ୍କ ନିର୍ଦ୍ଦେଶ ତଥା ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ସହରର ସାପ୍ତାହିକ ବଜାର ସମ୍ମୁଖ ମୁଖ୍ୟ ରାସ୍ତା କଡ଼ରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଟ୍ରାଫିକ୍ ନିୟମଗୁଡ଼ିକୁ ସହରବାସୀଙ୍କୁ ସଚେତନ କରାଇଥିବା ପରିଲକ୍ଷିତ ହୋଇଛି।
ଜନସାଧାରଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଗୋଟେ ବାଇକ୍ରେ ସେମାନେ ଦୁଇ ଜଣରୁ ତିନି ଜଣ ବସନ୍ତୁ ନାହିଁ। ଯଦି ବି ଗାଡ଼ି ଚଲାଉଛନ୍ତି, ଯଦି ବି ଏମର୍ଜେନ୍ସି ଫୋନ୍ ଅଛି, ଟିକେ ସାଇଡ଼୍ ହେଇକି କଥା ହୁଅନ୍ତୁ। ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଦୟାକରି ହେଲମେଟ୍ ପିନ୍ଧନ୍ତୁ ଓ ଯଦି ବି ଚାରି ଚକିଆ ଯାନବାହନ ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟ ଲଗାନ୍ତୁ। ଆପଣଙ୍କ ସାଙ୍ଗରେ ଯିଏ ବି ବସିଛି ସାଇଡ଼୍ରେ, ତାକୁ ବି କୁହନ୍ତୁ, ସେ ବି ସିଟ୍ ବେଲ୍ଟ ଲଗାଇବେ।
ଗତ 18 ଜାନୁଆରୀ 2021ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାର ସୁନ୍ଦରଗଡ଼ ଟାଉନ, ହିମଗିରି, ଲେଫ୍ରିପଡ଼ା, କିଞ୍ଜିରକେଲା, ସବଡେଗା, କୁଣ୍ଡୁକେଲା ସହିତ ରାଜଗାଙ୍ଗପୁର, କୁତ୍ରା, କୁଆଁରମୁଣ୍ଡା, ବୀରମିତ୍ରପୁରରେ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଛି। ଜିଲ୍ଲା ପୋଲିସ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମକୁ ଯଥାକ୍ରମେ ପ୍ରଶାନ୍ତ ପଟ୍ଟନାୟକ, ଜୟଦେବ ତନ୍ତି, ପ୍ରଶାନ୍ତ ପ୍ରଧାନ, ଭୁବନେଶ୍ୱରୀ ଗାର୍ତିଆଙ୍କ ସହିତ ପୋଲିସ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ।
Helmet use, without using mobile, triple riding ନ ହେବା ପାଇଁ, ଆଲକୋହଲ ନ ପିଇକି ଗାଡ଼ି ଚଲାଇବା ନିମନ୍ତେ ସେମାନଙ୍କୁ ସଚେତନତା ଜାରି କରାଯାଉଛି। ଏହା 18 ଜାନୁଆରୀ 2021 ଠାରୁ ଆରମ୍ଭ ହେଇଛି ଏବଂ ଆମର ହିମଗିରି, ଲେଫ୍ରିପଡ଼ା, କିଞ୍ଜିରିକେଲା, ସବଡେଗା, କୁଣ୍ଡୁକେଲା, ସୁନ୍ଦରଗଡ଼ ଟାଉନ ଏବଂ ଆଜି ରାଜଗାଙ୍ଗପୁରରେ ଚାଲିଛି।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।